ଲୋକୋକ୍ତିରେ ଅଛି, ସ୍ତ୍ରୀ ଲୋକମାନେ, ଶୂଦ୍ର ଲୋକମାନେ ବେଦ ପଢ଼ିପାରିବେ। ଗୋଟେ ସୂତ୍ର କହିଲେ କ'ଣ, ସ୍ତ୍ରୀ ଶୂଦ୍ରଉ ନାଧୀୟତାମ ଇତି ବେଦେ। କିନ୍ତୁ ବେଦରେ ଏଇ କଥା ମନ୍ତ୍ର କେଉଁଠି ନାହିଁ। ପରବର୍ତ୍ତୀ କ୍ଷେତ୍ରରେ କିଛି ମହାତ୍ମା ମହାପୁରୁଷମାନେ ଛାଡ଼ନ୍ତୁ, ସେ କହିଦେଲେ ଯେ ସ୍ତ୍ରୀ ଲୋକମାନେ ଏବଂ ଶୂଦ୍ର ଲୋକମାନେ ବେଦ ପଢ଼ିବେ। ସବୁଠାରୁ ବଡ଼ କଥା ହେଇଛି କ'ଣ କି, ଜନ୍ମିତ ବ୍ରାହ୍ମଣମାନେ ନିଜ ବ୍ରାହ୍ମଣ ବ୍ୟତୀତ ଅନ୍ୟମାନେ ସମସ୍ତଙ୍କୁ କହିଲେ ଶୂଦ୍ର ବୋଲି, ସେଠି ଦାସ ଶବ୍ଦ କଲେ। ଏହାଦ୍ୱାରା କ'ଣ ହେଲା, ସ୍ତ୍ରୀ ଲୋକମାନେ ବୋଲେ ଜନସଂଖ୍ୟାର ଅଧା ଭାଗ ପ୍ରାୟ ପଳେଇଲେ, ସେମାନେ ବେଦ ପଢ଼ିଲେ ନାହିଁ। ଶୂଦ୍ର କହିଲେ ବ୍ରାହ୍ମଣ ବ୍ୟତୀତ ଅନ୍ୟମାନଙ୍କ ଘରେ ଜନ୍ମ ହୋଇଥିବା ଲୋକମାନେ, ସେମାନେ ବି ବେଦ ପଢ଼ିଲେନି। ଏହାଦ୍ୱାରା ବେଦକୁ ପ୍ରକୃତ ପଢ଼ିବା ଲୋକ ଭୁଲିଗଲେ। ବର୍ତ୍ତମାନ ପ୍ରାୟତଃ ଆମେ ଯେଉଁଠି ସବୁ ବେଦ ପାଠ ଦେଖୁଛୁ, ସେଠି ବେଦ ପାଠ ନାଁରେ ଶ୍ଲୋକ ପାଠ ହେଉଛି। ତେଣୁ ବେଦ ପାଠ ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ କ'ଣ ଶୂଦ୍ରମାନେ କରିପାରିବେ ନାହିଁ, ଏ କଥା କେଉଁଠି ଲେଖା ନାହିଁ। ବରଂ ବେଦରେ ଲେଖାଯାଇଛି ସମସ୍ତେ ପଢ଼ିବେ। ଯଜୁର୍ବେଦରେ ଏକ ମନ୍ତ୍ର ଅଛି, ଯଥେମାମ ବାଚମ କଲ୍ୟାଣୀ ଆବଦାନୀ ଜନେଭ୍ୟ। ଏଇ କଲ୍ୟାଣୀ ବାଚ ପରମାତ୍ମା ସ୍ୱୟଂ କହୁଛନ୍ତି, ମୁଁ ଏ କଲ୍ୟାଣୀ ବାଚ ଅର୍ଥ ବେଦକୁ ସମସ୍ତଙ୍କ ପାଇଁ ଅର୍ପଣ କଲି। କେମିତି ନା ଶୂଦ୍ରାୟ ଚାର୍ଯ୍ୟାୟ ସ୍ୱାୟ ଚାରଣ, ବ୍ରହ୍ମ ରାଜନ୍ୟାଭ୍ୟାମ ଶୂଦ୍ରାୟ ଚାର୍ଯ୍ୟାୟ ସ୍ୱାୟ ଚାରଣାୟ ଚ। ବ୍ରାହ୍ମଣ ପାଇଁ, କ୍ଷତ୍ରିୟ ପାଇଁ, ବୈଶ୍ୟ ପାଇଁ, ଶୂଦ୍ର ପାଇଁ, ସାମାନ୍ୟ ଲୋକ ପାଇଁ ଏବଂ ଅତ୍ୟନ୍ତ ସାଧାରଣ ଲୋକ ପାଇଁ ମଧ୍ୟ ମୁଁ ବେଦର ପାଠ କଲି। ଦେଖନ୍ତୁ ଆଜ୍ଞା, ଯଦି ଗାୟତ୍ରୀ ମନ୍ତ୍ର ପଢ଼ିବା ଦ୍ୱାରା ସମସ୍ତଙ୍କର ଉପକାର ହେଉଛି, ତାହେଲେ ଜଗତରେ ଯିଏ ପଢ଼ିବ ତାର ଉପକାର ହଉ। ଆମେ କାହିଁ କିଛି ଲୋକଙ୍କୁ କହିବା ପଢ଼ିପାରିବେ, କିଛି ଲୋକଙ୍କୁ ପଢ଼ିପାରିବେନି? ସତ୍ୟ କହିବା ପୁଣ୍ୟ, ଏଇଟା ସମସ୍ତେ ସବୁ କହିଲେ ପୁଣ୍ୟ ହେବ ନା। ତେଣୁ ସମସ୍ତଙ୍କର ଯେତେବେଳେ ବେଦ ପଢ଼ିବାର ଅଧିକାର ଆସିବ, ସେମାନେ ବେଦକୁ ପଢ଼ିବେ, ବୈଦିକ ରୀତିକୁ ଜାଣିବେ। ବେଦର ମାର୍ଗକୁ ଜାଣିବା ଦ୍ୱାରା ସେମାନେ ଭଲ ମଣିଷ ହେବେ। ଭଲ ମଣିଷ ହେବା ଦ୍ୱାରା ନିଜେ ଭଲ ହେବେ ଏବଂ ସେମାନଙ୍କ ସନ୍ତାନ ସନ୍ତତିକୁ ଭଲ କରିବେ। ସେଇଥିପାଇଁ ସେତେବେଳେ ଆମେ ସଫଳ କରିବା be good and do good। ନିଜେ ଭଲ ହୁଅ ଏବଂ ଅନ୍ୟକୁ ଭଲ କରାଅ। ଏଇ କଥାରେ ଯେତେବେଳେ ମଣିଷ ଆରମ୍ଭ କରିବ, କେମିତି ସେ ବେଦ ଜାଣିବ। ବେଦ ମାନେ ଜ୍ଞାନ। ଆଉ ଯେ ଜ୍ଞାନ ଜାଣିବ ସେ ସିନା ଜ୍ଞାନପୂର୍ବକ କାମ କରିବ, ଯେ ଜ୍ଞାନ ଜାଣିବ ନାହିଁ ସେ ଅଜ୍ଞାନପୂର୍ବକ କରିବ। ତେଣୁ ପ୍ରଥମେ ବେଦ ସମସ୍ତେ ପଢ଼ନ୍ତୁ, ସତ୍ୟ କଥା ଜାଣନ୍ତୁ ଏବଂ ଈଶ୍ୱରଙ୍କ ସ୍ୱରୂପ, ଆତ୍ମାର ସ୍ୱରୂପ, ପ୍ରକୃତିର ସ୍ୱରୂପ ଜାଣନ୍ତୁ। ଏହାଦ୍ୱାରା ନିଜେ ଭଲ ହେବା ସହିତ ଅନ୍ୟମାନଙ୍କୁ ଭଲ କରାଇବାରେ ମଧ୍ୟ ସଫଳ ହୋଇପାରିବେ।